ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡରେ ସ୍ଥାନ ପାଇଲେ କ୍ରିୟାଂଶ ପାତ୍ର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାରିକୁଦଗଡ଼ର କ୍ରିୟାଂଶ ପାତ୍ର, ବୟସ 2 ବର୍ଷ, ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। କ୍ରିୟାଂଶ ପାତ୍ରଙ୍କ ସଫଳତାରେ ପିତା ସୌମ୍ୟଜିତ ପାତ୍ର, ମାତା ପୂଜା ନାୟକ ଜଗନ୍ନାଥଙ୍କ କରୁଣାରୁ ହୋଇଥିବା କହିଛନ୍ତି। ମାତା ପୂଜା କୁହନ୍ତି, ସେ କ୍ରିୟାଂଶକୁ ପ୍ରତିଦିନ 15ରୁ 20 ମିନିଟ୍ ବସି ଅଭ୍ୟାସ କରିଥାନ୍ତି। କ୍ରିୟାଂଶୁର ମନେ ରଖିବା ଶକ୍ତି ରହିଥିବା ପିଲାଟି ଦିନରୁ ଜାଣିପାରୁଥିବା କହନ୍ତି ପୂଜା। କ୍ରିୟାଂଶୁ ଆଇବିଆର୍ ଆଚିଭର ପ୍ରତିଯୋଗିତାରେ 18ଟି ଫଳ, 20ଟି ପଶୁ, 12ଟି ପକ୍ଷୀ, 12ଟି ଶରୀରର ଅଙ୍ଗ, 15 ଯାନବାହନ, 11ଟି ରଙ୍ଗ, 10ଟି ଆକୃତି, 12ଟି ପାରିବାରିକ ସମ୍ପର୍କ କହି ରେକର୍ଡ କରିଛନ୍ତି। ତାଙ୍କ ସଫଳତା ପଛରେ ମାଙ୍କ ପ୍ରଚେଷ୍ଟା ଥିବା ଜଣାଯାଇଛି। ଏଥିରେ ପରିବାରବର୍ଗ ବହୁତ ଖୁସି ଥିବା ଜଣାଯାଇଛି। କ୍ରିୟାଂଶଙ୍କ ସଫଳତା ଖବର ପ୍ରସାରିତ ହେବା ପରେ କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମରୁ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚିବାରେ ଲାଗିଛି।
Say the animal's name. This is.
Elephant.
This is.
Kangaroo.
This is.
Tiger.
This is.
Hare.
This is.
Horse.
This is.
Corner.
This is.
Chimpanzee.
This is.
Tiger.
This is.
Lion.
This is. This is.
Cheetah.
This is.
Lion.
This is.
Panda.
This is.
Deer.
This is.
Gorilla.
This is. This is.
Corner.
This is.
Giraffe.
This is.
Monkey.
This is.
Zebra.
This is. This is.
Rabbit.
This is.
Cow.
This is.
Gora.
This is.
Meow.
This is.
Dog.
This is.
Goat.
Thank you.
ନାଁଟି କହିବେ?
ପୂଜା ନାୟକ।
ଆଚ୍ଛା, ଆପଣ ପୁଅ କ୍ରିୟାଂଶ, ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ କ'ଣ?
ବହୁତ ଖୁସି ଅଛି ମୁଁ। ମାନେ ତାକୁ ଦେଖିଛି ଛୋଟବେଳୁ, କିଛି ବି କହିଲା ମାନେ ସାଙ୍ଗେ ସାଙ୍ଗେ, କିଛି ବି କୁହନ୍ତୁ ତାକୁ, ସାଙ୍ଗେ ସାଙ୍ଗେ ଆଚିଭ୍ କରିନିଏ, ମାନେ ମନେ ରଖିନିଏ। ଯାହା ବି ତାକୁ ଗୋଟେ ଥର ଶିଖେଇବାକୁ ପଡ଼େ।
ବାନ୍ତି କରିଥିଲି।
ଛୋଟ ଛୁଆରୁ ଯାହା ବି କହିଲା ମାନେ ସାଙ୍ଗେ ସାଙ୍ଗେ ମନେ ରଖିନିଏ। ମୋତେ ତାକୁ ବେଶୀ ପରିଶ୍ରମ କରିବାକୁ ବି ପଡ଼େନି କିଛି, ମାନେ ତା ମନରୁ ସେ ମନେ ରଖିକି ହେଉଛି। ତ ଆଜି ସେ ଯେହେତୁ ଆୱାର୍ଡ଼ ପାଇଛି, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ତା ବୟସ ବର୍ତ୍ତମାନ କେତେ ହେଇଛି?
2 ବର୍ଷ 4 ମାସ।
ଆଚ୍ଛା, କେଉଁ ଦିନଠାରୁ, କେତେ ବର୍ଷରୁ ଆପଣ ଆରମ୍ଭ କଲେଣି?
2 ବର୍ଷ ହେଇନଥିଲା ସେ କଥା କହିବା, ପାଠ ପଢ଼ିବା, କଥା କହିବା, ଗୀତ ଗାଇବା ସବୁ ଷ୍ଟାର୍ଟ କରିଥିଲା। ତ ଏବେ ମାନେ ଟିକେ ଯେହେତୁ 2 ବର୍ଷ 2 ମାସରୁ ହିଁ ସବୁ କହିବା ଷ୍ଟାର୍ଟ କରିଛି। ମୁଁ ତାର 2 ବର୍ଷ 4 ମାସରେ ଆପ୍ଲାଏ କରିଥିଲି, ସେ ସେଟା ଏବେ ପାଇଛି, ଆୱାର୍ଡ଼ ପାଇଛି ଆଉ।
ଆଚ୍ଛା, ଦିନକୁ କେତେ ସମୟ ଦିଅନ୍ତି ତାକୁ ଏଥିରେ ପ୍ରିପେୟାର କରିବା ପାଇଁ?
ସେମିତି କିଛି ବି ନାହିଁ। ସିଏ ମିନିମମ୍ ଗୋଟେ 15 ମିନିଟ୍ କିମ୍ବା 10 ମିନିଟ୍ ମୋ ପାଖରେ ବସିକି ପାଠ ପଢ଼େ। ଏମିତି ଖେଳୁଥିବା ସମୟରେ, କଥା କହିଲା ସମୟରେ, ବସିଲା ସମୟରେ, ତାପରେ ସେ ମନକୁ ମନ ସେ କହିବାକୁ ଆଗରେ। ମୁଁ ତାକୁ ପର୍ଟିକୁଲାର ବସେଇକି ପାଠ ପଢ଼େଇନି, ଯେହେତୁ ଛୋଟ ଛୁଆ, ଖେଳିଲା ସମୟରେ, ଖାଇବା ସମୟରେ ଏମିତି ତାକୁ କହିକି ମୁଁ ପ୍ରିପେୟାର କରେଇଛି।
ଆଚ୍ଛା, ଆପଣ କ'ଣ ଏଇଥିରେ ମାନେ ଆଗରୁ ଭାବିଥିଲେ ଇଣ୍ଡିଆ ବୁକ୍ସରେ?
ମୁଁ ଦେଖିଥିଲି, ମାନେ ଆଗରୁ ଟିକେ ଇଚ୍ଛା ବି ଥିଲା, ମୋ ଛୁଆ ହେଲା ମାନେ ମୁଁ କରିବି। ତାପରେ ଦେଖିଲି ସେ ଏମିତି ସବୁ କିଛି କହିପାରୁଛି, କରିପାରୁଛି, ତ ମୁଁ ଆଗ୍ରହ ହେଲି କରିବା ପାଇଁ। ସିଏ ବି ଛୁଆ ବି ଆଗ୍ରହ ଥିଲା କହିବା ପାଇଁ, ତାକୁ ପରିଶ୍ରମ କରିବାକୁ ପଡ଼ିଲାନି। ସେ କହିଲା ତ ମୁଁ ତାର ଆପ୍ଲାଏ କରିକି ପାଇଗଲା ସେ ଆଉ।
ନାଇଁ, ସଫଳତା ଆପଣଙ୍କ ଯୋଗୁଁ ନା ଆଉ ଘରେ କେଉଁମାନେ ଚେଷ୍ଟା କରିଛନ୍ତି?
ନାଇଁ, ସମସ୍ତେ। ସମସ୍ତେ ତାକୁ ସେ ସମସ୍ତେ ଯିଏ ବି ଯାହା କହିଲେ ମନେ ରଖିନିଏ। ସ୍ପେସିଆଲି ମୋ ପାଖରେ ଅଳ୍ପ ସମୟ ରୁହେ। ସେ ତା ମାମୁଁ ଘରକୁ ଯାଇକି ଜେଜେବାବାଠୁ, ମାମାଠୁ, ସମସ୍ତଙ୍କଠୁ ଶିଖିକି ସେ ଆଜି ପାଇପାରିଛି।
ଆଚ୍ଛା, ଆଗକୁ କ'ଣ ସେ କରିବେ ବୋଲି, କ'ଣ କରିବେ ବୋଲି ଆପଣ ଭାବିଛନ୍ତି ତାକୁ?
କିଛି ସେ ତ ଆଗେ ଯାହା ହବ ସେ, ମୁଁ ଟିକେ ବି ଚାହୁଁଛି ଟିକେ ଭଲ ପାଠ ପଢ଼ୁ ଭଲରେ, ଟିକେ ମାନେ ଯୋଉ କହନ୍ତି ଆଗକୁ ବଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି। ତା ଫ୍ୟୁଚର ଦେଖାଯାଉ କ'ଣ ହବ ଆଉ।
ଆପଣଙ୍କ ନାଁଟା କ'ଣ?
ଭିକାରୀ ପାତ୍ର।
ଆଉ ପ୍ରିୟାଂଶର କ'ଣ ହେବେ?
ଜେଜ।
ଆଚ୍ଛା, ଏବେ ତ ମାନେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ଆପଣଙ୍କ ନାତି।
ଆଜ୍ଞା।
ତେଣୁ କ'ଣ କହିବେ ଆପଣ, କେତେ ଖୁସି, କ'ଣ କେମିତି କହିବେ?
ନାଇଁ, ମୁଁ ତ ବହୁତ ଖୁସି। ମାନେ ମୁଁ ତାକୁ ଯେତେବେଳେ ଛୋଟ ପିଲାରୁ, ମାନେ ମୁଁ ବହୁତ ଭାବିଥିଲି ଯେ ମୋର ଗୋଟେ କେମିତି ନାତିଟେ ଫାଷ୍ଟରେ ହଉ, ହେଲା ପରେ ସେ କେମିତି ଆଗକୁ ଆଗକୁ ବଡ଼ ମଣିଷ ହେବ, କିନ୍ତୁ ତାର ନାଁ କେମିତି ସବୁଆଡ଼େ ମାନେ ପରିଚିତ ହେବ, ମୁଁ ଏଇଟା ମୋର ବହୁତ ଆଶା ଥିଲା। ଯାହା ହଉ, ସେ ଆଶା ଆଜି ମୋର ସଫଳ ହେଇଛି। ମୁଁ ବହୁତ ଖୁସି।
ଆପଣ ନାଁଟି କହିବେ?
ସୌମ୍ୟଜିତ ପାତ୍ର।
କ'ଣ ହେବେ?
ସେ ମୋ ପୁଅ।
ପୁଅର।
ଆଚ୍ଛା, ଆପଣଙ୍କ ପୁଅ ବର୍ତ୍ତମାନ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି।
ଆଜ୍ଞା।
ତେଣୁ ଏଥିପାଇଁ ଯେଉଁ ସେ ସ୍ଥାନ ପାଇଲେ, କାହାକୁ ଦେବେ? ହଁ, ଏଇ ଯେଉଁ ଶ୍ରେଷ୍ଠତ୍ୱଟା କାହାକୁ ଦେବେ?
ସର୍ବପ୍ରଥମେ କହିବାକୁ ଗଲେ ତ ଯିଏ ମୋ ମିସେସ୍ ଅଛନ୍ତି, ସିଏ ସବୁ ବୁଝନ୍ତି ତାର ପାଠପଢ଼ା ଭଲ ମନ୍ଦ। ତାଙ୍କ ପାଇଁ ହିଁ ଆଜି ଏତେ ବାଟ ପହଞ୍ଚି ପାରିଛି।
ଆଚ୍ଛା, ଆପଣ କ'ଣ କହିବେ? ଆଉ ଆଗକୁ ଆଉ କ'ଣ କରିବାର ଲକ୍ଷ୍ୟ ରହିଛି ନା ନାହିଁ?
ଆଗକୁ ତ ବହୁତ ବଡ଼ ଆଶା ଅଛି, ଦେଖାଯାଉ ଭଗବାନଙ୍କ ଦୟାରୁ।
ଆଚ୍ଛା, କେଉଁଠି ସେ କ'ଣ କରିବ? ବଡ଼ ହେଲେ କ'ଣ କରିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି ନା ନାହିଁ, ତା ଉପରେ ଛାଡ଼ିଦେବେ?
ନାଇଁ, ସବୁ ମୂଳରେ ଗଲା ଭଳିଆ ତା ମା ଯେହେତୁ, ସିଏ ତାକୁ ଆଗକୁ ନେବେ ବୋଲି ମୋର ବହୁତ ଆଶା ଅଛି।
ଆପଣ ପ୍ରିୟସର କ'ଣ ହେବେ କ'ଣ?
ଅଜା।
ଆପଣ ନାଁଟା?
ସୁଭାଷ ନାୟକ।
ଆଚ୍ଛା, ଆପଣ ନାତି ଏତେ ବଡ଼ ଉପାଧି ଗୋଟେ ପାଇଛି ଭାରତରେ, ତେଣୁ ଆପଣ କ'ଣ କହିବେ?
ଭାରି ଖୁସି ହେବେ, ବହୁତ ଖୁସି। ଖୁସି ହେବାରେ ସେମାନେ ଆହୁରି ଆଗକୁ ଯାଉ, ମୋ ନାଁ ରଖୁ, ଭଲ ରେକର୍ଡ଼ କରୁ, ଆପଣଙ୍କର ଆଶାରେ ଭଲ ଦେଶ ପାଇଁ ଭଲ ଗର୍ବିତ ରଖୁ, ଏତିକି।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।